Hello friends, this is Gaurang and welcome to Schooling Erudition. Previous କ୍ଲାସ୍ରେ ଆମେ ପଢ଼ିଥିଲେ ପଦ ବିନ୍ୟାସ ବିଷୟରେ। ଆଜି ତାର ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଓକେ, ଚାଲ ଦେଖିବା ତାହେଲେ ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି। ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ନା, ସମ୍ବୋଧନ ପଦ ବାକ୍ୟରେ କେଉଁଠି ବସେ, ଉଦାହରଣ ସହ ବୁଝାଅ। ପ୍ରଥମ କ୍ୱେଶ୍ଚନ୍, ତାର ଉତ୍ତର ହେଉଛି କ'ଣ ହେବ ନା, ଆମେ ଉଦାହରଣ ନେଇ ବୁଝିବା। ହେଲା, ସମ୍ବୋଧନ ପଦ ବାକ୍ୟରେ କେଉଁଠାରେ ବସେ? ସମ୍ବୋଧନ ପଦ ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ, ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ବସେ ଏବଂ ଶେଷରେ ବି ବସିପାରେ। ଯେମିତିକି ଆମେ ହେ ପ୍ରଭୁ, ହେ ପ୍ରଭୁ ମୋତେ ରକ୍ଷା କର, ମୋତେ ରକ୍ଷା କର। ହେ ପ୍ରଭୁ ସମ୍ବୋଧନ ପଦ ବୁଝି ହେଉଛି ଯେ ବାକ୍ୟର ଆରମ୍ଭରେ ରହୁଛି। ଆଉ କ'ଣ କହିଥିଲି ନା, ସମ୍ବୋଧନ ପଦ ବାକ୍ୟର ଶେଷରେ ବି ରହିପାରେ। ଆଉ ଗୋଟେ ଉଦାହରଣ ଦେଖିବା ଆମେ, ମୋତେ ରକ୍ଷା କର ପ୍ରଭୁ। ସମ୍ବୋଧନ ପଦ କିଏ ନା ପ୍ରଭୁ, ବାକ୍ୟର ଶେଷରେ ବି ବସୁଛି ଆଉ ବାକ୍ୟର ଆରମ୍ଭରେ ବି ବସୁଛି। ବୁଝି ହେଉଛି? ନେକ୍ସଟ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ହେଉଛି ବାକ୍ୟରେ ନାହିଁ ଓ ନ କେଉଁଠାରେ ରହିବା ଉଚିତ? ବାକ୍ୟରେ ନାହିଁ ଓ ନ କେଉଁଠାରେ ରହିବା ଉଚିତ? ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ କି ବାକ୍ୟରେ ନାହିଁ ପଦଟି କ୍ରିୟାପଦ ପରେ ବସିବ ଏବଂ ନ କ୍ରିୟାପଦ ପୂର୍ବରୁ ବସିବ। ତାହେଲେ ଦେଖିବା ଆମେ ଉଦାହରଣ ଦେଇକି ବୁଝିବା। ଦେଖିବା ଉଦାହରଣ ନେବା, କାଲି ମୁଁ ଘରେ ନଥିଲି, କାଲି ମୁଁ ଘରେ ନଥିଲି। ଆଉ ଗୋଟେ ଆମେ ଉଦାହରଣ ନେଇ ଦେଖିବା, ରାମ କାଲି କଟକ ଗଲା ନାହିଁ। ଏଇ ଦୁଇଟି ବାକ୍ୟରେ ପ୍ରଥମ ବାକ୍ୟରେ ନ ଆଉ ଦ୍ୱିତୀୟ ବାକ୍ୟରେ ନାହିଁ। ଆମେ କ୍ୱେଶ୍ଚନ୍ କ'ଣ ଥିଲା ନା, ବାକ୍ୟରେ ନ ଆଉ ନାହିଁ କେଉଁଠି ରହିବା ଉଚିତ? ନାହିଁ କେଉଁଠି ରହିବ ନା କ୍ରିୟାପଦ ପରେ। କ୍ରିୟାପଦଟି କିଏ ନା ଗଲା, କ୍ରିୟାପଦ ପରେ ନାହିଁ ବସିବ। ଆଉ ନ କେଉଁଠି ବସିବ ନା କ୍ରିୟାପଦ ପୂର୍ବରୁ ବସିବ। ବୁଝି ହେଉଛି? ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା, ବାକ୍ୟରେ ସମାପିକା କ୍ରିୟା କେଉଁଠାରେ ବସାଯାଏ, ଉଦାହରଣ ସହ ବୁଝାଅ। ବାକ୍ୟରେ ସମାପିକା କ୍ରିୟା କେଉଁଠି ବସେ ନା ବାକ୍ୟରେ ଶେଷରେ ବସେ। ଦେଖିବା ଆମେ ଉଦାହରଣ ଦେଇକି। ଜ୍ଞାନୀ ଲୋକ ସବୁଠାରେ ସବୁଠି ସମ୍ମାନ ପାଆନ୍ତି, ସମ୍ମାନ ପାଆନ୍ତି। ଏଠାରେ ସମାପିକା କ୍ରିୟାଟା କିଏ ନା ପାଆନ୍ତି, ଏଇଟା କି ବାକ୍ୟରେ ଶେଷରେ ବସିଛି। ବୁଝି ହେଉଛି? ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଅଛି ନା, ସମ୍ବନ୍ଧ ପଦ ବାକ୍ୟରେ କେଉଁଠି ରଖାଯାଏ? କେଉଁ ପଦ ନା ସମ୍ବନ୍ଧ ପଦ ବାକ୍ୟରେ କେଉଁଠି ରଖାଯାଏ? ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ କି ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ଆମେ ଉଦାହରଣ ଦେଇକି ବୁଝିବା। ଦଶରଥଙ୍କ ପୁତ୍ର ରାମଚନ୍ଦ୍ର ବନବାସ ଯାଇଥିଲେ, ବନବାସ ଯାଇଥିଲେ। ବୁଝି ହେଉଛି? ଉଦାହରଣ କ'ଣ ଅଛି ନା, ଦଶରଥଙ୍କ ପୁତ୍ର ରାମଚନ୍ଦ୍ର ବନବାସ ଯାଇଥିଲେ। ଏଠାରେ କର୍ତ୍ତା କିଏ ନା ରାମଚନ୍ଦ୍ର, ଯାହାଦ୍ୱାରା ଏ କାର୍ଯ୍ୟଟି ହୋଇଛି। ରାମଚନ୍ଦ୍ର ହେଉଛନ୍ତି କର୍ତ୍ତା, ହେଲା। ତ ସେଇଟା ଆମର ହେବ ସମ୍ବନ୍ଧିତ ପଦ, ହେଲା। ସେ କାହା ସହିତ ତାଙ୍କର ସମ୍ବନ୍ଧ ଅଛି ନା ଦଶରଥଙ୍କ ସହିତ। ବୁଝି ହେଉଛି? ତ ବା ସମ୍ବନ୍ଧିତ ପଦ ନା ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସୁଛି। ବୁଝିହେଲା? ଆଉ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା, ଗୁରୁତ୍ୱ ଥିବା ପଦ ବା ବାକ୍ୟାଂଶ ବାକ୍ୟରେ କେଉଁଠାରେ ରଖାଯାଏ? ଗୁରୁତ୍ୱ ଥିବା ପଦ ବା ବାକ୍ୟାଂଶ ବାକ୍ୟରେ କେଉଁଠି ରଖାଯାଏ? ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ କି ଗୁରୁତ୍ୱ ଥିବା ପଦ ବାକ୍ୟର ଶେଷରେ ବସିପାରେ, ଗୁରୁତ୍ୱ ଥିବା ବାକ୍ୟାଂଶ ବାକ୍ୟର ଆରମ୍ଭରେ ବି ବସିପାରେ। ବୁଝି ହେଉଛି? ଆମେ ଉଦାହରଣ ନେଇ ଦେଖିବା ନା, ତୁମର କାମ ହେଉଛି ଘର ଜଗିବା। ଏଇ ତୁମର କାମ ଯେଉଁଠି ଏଠି ବାକ୍ୟାଂଶଟା କିଛି ବାକ୍ୟର କିଛି ଅଂଶକୁ ବୁଝାଉଛି, ଦେଖ ଆମେ ବାକ୍ୟାଂଶ ବୋଲି କହୁଛନ୍ତି, ହେଲା। ବୁଝି ହେଉଛି? ତ ବାକ୍ୟରେ ଗୁରୁତ୍ୱ ଥିବା ବାକ୍ୟାଂଶ କେଉଁଠି ବସେ ନା ବାକ୍ୟରେ ଆରମ୍ଭରେ ବସେ। କେଉଁଠି ବସେ? ଆରମ୍ଭରେ ବସେ। ବୁଝିଗଲା?
ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ହେଉଛି, ବିଶେଷଣ ପଦ ବାକ୍ୟରେ କେଉଁଠାରେ ବସିବା ଆବଶ୍ୟକ, ଉଦାହରଣ ସହ ଲେଖ। ଆମେ ପ୍ରିଭିୟସ୍ କ୍ଲାସ୍ରେ ବି ଏ ବି ପଢ଼ିଥିଲେ କି ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ବିଶେଷଣ ପଦ କେଉଁଠି ବସେ ନା ବିଶେଷ୍ୟ ପଦ ପୂର୍ବରୁ ବସେ। ଏବେ ଆମେ ଉଦାହରଣ ନେଇ ବୁଝିବା କି ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ଏଇ ବାକ୍ୟରେ ବିଶେଷଣ ପଦ ହେଉଛି କିଏ ନା ଚତୁର, ଯିଏକି ଗୋଟେ ଗୁଣକୁ ବୁଝାଉଛି। ଆଉ ବିଶେଷ୍ୟ ପଦ କିଏ ନା ଲୋକ। ବୁଝିହେଉଛି? ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସିଛି। ବୁଝିହେଲା? ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ପଦାନ୍ୱୟୀ ଅବ୍ୟୟ କେଉଁଠାରେ ବ୍ୟବହୃତ ହୁଏ? ବାକ୍ୟରେ ପଦାନ୍ୱୟୀ ଅବ୍ୟୟ କେଉଁଠାରେ ବ୍ୟବହୃତ ହୁଏ? ଆମେ ପ୍ରିଭିୟସ୍ କ୍ଲାସ୍ରେ ଇଏ ବି ପଢ଼ିଥିଲେ କି ପଦାନ୍ୱୟୀ ଅବ୍ୟୟ ବାକ୍ୟରେ ସମ୍ବୋଧିତ ପଦ ପରେ ବସେ। କେଉଁଠି ବସେ? ସମ୍ବୋଧିତ ପଦ ପରେ ବସେ। ଏବେ ଆମେ ଆର ଉଦାହରଣ ଦେଇ ବୁଝିବା। ଉଦାହରଣ କ'ଣ ଅଛି ନା ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏଇ ବାକ୍ୟରେ ବିନା ହେଉଛି କ'ଣ? ପଦାନ୍ୱୟୀ ଅବ୍ୟୟ ପଦ। ରମେଶ ଏଠି କିଏ? ସମ୍ବୋଧିତ ପଦ। ମୁଁ କହିଲି କ'ଣ ନା ପଦାନ୍ୱୟୀ ଅବ୍ୟୟ ପଦ ବାକ୍ୟରେ ସମ୍ବୋଧିତ ପଦ ପରେ ବସେ। ବିନା ସମ୍ବୋଧିତ ପଦ ପରେ ବସିଛି। ବୁଝି ହେଉଛି? ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା ନା ସମ୍ବନ୍ଧ ପଦ କେତେବେଳେ ବିଭକ୍ତିଯୁକ୍ତ ହୁଏ? ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ କି କ'ଣ ନା ବାକ୍ୟରେ ବିଭିନ୍ନ ଲୋକଙ୍କର ସମ୍ବନ୍ଧକୁ ବୁଝାଇବାକୁ ହେଲେ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ। ଆମେ ଉଦାହରଣ ନେଇ ବୁଝିବା। ଉଦାହରଣ କ'ଣ ଅଛି ନା ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି। ଏଇ ବାକ୍ୟରେ ବାପା ହେଉଛନ୍ତି କ'ଣ ନା ସମ୍ବୋଧିତ ପଦ। ଜେଜେ ଜେଜେମା କ'ଣ ହେଉଛନ୍ତି ନା ହେଉଛି ସମ୍ବନ୍ଧ ପଦ। ଏଠାରେ ଜେଜେମା, ଜେଜେବାପା, ଜେଜେମାଙ୍କର ବିଭକ୍ତିଯୁକ୍ତ ହେଇଛି, ଙ୍କର ଲାଗିଛି। ବୁଝି ହେଉଛି? ବୁଝିହେଲା? ତ ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ। ଯଦି ତୁମର କିଛି ଡାଉଟ୍ ରହିଥାଏ ତାହେଲେ କମେଣ୍ଟ ସେକ୍ସନରେ ପଚାରିପାରିବ। Okay, thanks for watching.